ମୁଁ ତୋ ଝିଅ ନୁହଁ।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ସକାଳୁ ସକାଳୁ ବର୍ଷା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଟିକେ ବର୍ଷା ଛାଡ଼ିଛି। ତ ଆଜି ମୋର ଏତିକି ଲୁଗାପଟା ସବୁ ସଫା କରିବାର ଅଛି। ଯେହେତୁ ଆଜି ସଣ୍ଡେ, ତ ବର୍ଷା ବି ହେଉଛି, ସବୁବେଳେ ପ୍ରାୟ ସଫା କରି ହେଉନି। ଆଜି ଯାହା ବି ହେଉ ମୁଁ ସଫା କରିବି। ଏବେ ସମୟ ତ 7:40 ହେଲାଣି। ତ ଦେଖନ୍ତୁ, ଏବେ ସିଦ୍ଧି ଗୋଟେ କ'ଣ ଧରିକି ଆସୁଛି। ତା ରେନିକୋଟ୍ ଆଣିକି ରଖିଦେଲା। ରଖିଦେଇକି କ'ଣ, ହଁ, ରଖିସାରିଲା। ରଖିସାରି ଠିଆ ହେଇ କ'ଣ ଭାବୁଛି, କେଉଁ ଡ୍ରେସ୍ଟା ପିନ୍ଧିବ କି କ'ଣ। ସେ ସବୁବେଳେ କ'ଣ କରେ ନା, ଯେତେ ସବୁ ସେଠି ଡ୍ରେସ୍ ଅଛି, ସେ ଡ୍ରେସ୍ ଗୁଡ଼ାକ ଆଣିକି ସବୁ ଗୋଟେ ଗୋଟେ କରି ପିନ୍ଧିବ, ଫୋପାଡ଼ି ଦେବ। ଚାଲନ୍ତୁ, ମୁଁ ଏବେ ଯାଉଛି ଲୁଗାପଟା ସଫା କରିବି। ତ ଦେଖନ୍ତୁ, ଏବେ ମୁଁ ସଫା କରିକି ସବୁ ଭିତରେ ଶୁଖେଇଛି ବରଣ୍ଡାରେ। ବାହାରକୁ ମୁଁ କେବଳ ବେଡ଼ସିଟ୍ଟା ବାହାରେ ଶୁଖେଇଛି, କାହିଁକିନା ବର୍ଷା ହେଉଥିଲା ଆଉ ଉପରେ ବି ବାଦଲ ଅଛି, କୁଆଡ଼େ ପଡ଼ିଯିବ, ମାନେ ବର୍ଷା ହେବ, ସେଥିପାଇଁ ମୁଁ ବାହାରେ ଶୁଖେଇ ନାହିଁ। ଆଉ ଯେହେତୁ ବେଡ଼ସିଟ୍ଟା ପତଳା ଥିଲା, ତ ସେଇଥିପାଇଁ ହିଁ ଶୁଖେଇ ଦେଇଛି। ତ ଚାଲନ୍ତୁ, ଆପଣ ଦେଖିପାରୁଥିବେ ସେ ତାରର ଗୋଟେ ପକ୍ଷୀଟେ ବସିଛି। ମୁଁ ଆପଣମାନଙ୍କୁ ଦେଖେଇବି। ସେ ପକ୍ଷୀଟାକୁ ଆପଣମାନେ କ'ଣ କହନ୍ତି ମୋତେ ଟିକେ କହିବେ, କାରଣ ଆମର ତ ଏପଟେ ଶୁଭ ପକ୍ଷୀ ବୋଲି କହନ୍ତି। ତ ସବୁଦିନ ସକାଳୁ ସନ୍ଧ୍ୟାବେଳେ ସେ ଆସେ, ଏଇଠି ହିଁ ବସିଥାଏ। ତ ଏଇଟା କ୍ଲିଅର୍ ଆସୁନାହିଁ, ତ ଆପଣମାନେ ଜାଣି ବି ପାରିବେନି କେଉଁ ପକ୍ଷୀ ବୋଲି। ଏତେ ମାନେ ଜୁମ୍ କରିକି ବି ଦେଖେଇଲି, ଜାଣି ହେଉନି।
ମୁଁ ତୋ ଝିଅ ନୁହଁ, ମୁଇଁ ମୋ ବାପାଙ୍କ ଝିଅ। ମତେ ମୋ ବାପା ମୋବାଇଲ ଦଉଛନ୍ତି। ଆଉ ମୋ ପାଖକୁ କଣ ପାଇଁ ଆଉଛୁ? ତୁ ଯାଉନୁ ଠିଆଇକୁ।
କୁଆଡ଼କୁ ଯିବି?
ଠିଆଇକୁ।
କୁଆଡ଼କୁ?
ମୋ ପାଖ ମତେ ବେଗ କୁଲେଇ ଦଉଛନ୍ତି, କୁଲେଇ ଯାଉଛନ୍ତି, ମେଡିସିନ ଆଉଛନ୍ତି।
ମୁଁ ତୋର କିଛି କରୁନି ନାଇଁ?
ନାଇଁ।
ଆଉ ତା ଖାଇବାକୁ କିଏ ଦଉଛି?
ବାପା।
କିଏ ଖୁଆଇ ଦଉଛି?
ବାପା।
ସବୁ ବାପା କରୁଛନ୍ତି?
ହଁ।
ମିଛେଇ। ମୁଁ ତାକୁ ମୋବାଇଲ ଦଉନି ବୋଲି ସେ ରାଗିକି ଏମିତି କହୁଛି। ତାକୁ ମୋବାଇଲ ଦଉନି ତ ସେଇଥିପାଇଁ ସେ ରାଗିକି ଏମିତି କହୁଛି ଯେ ତୁ ମୋର କିଛି ନୁହଁ, ମୁଁ ତୋ ଝିଅ ନୁହଁ। ତ ବହୁତ ଦିନ ହେଲା ଆମର ମାଛ ହେଇନଥିଲା, ତ ମାଛକୁ ଅଟକିକି ମୁଁ ଏତେ ପର୍ଯ୍ୟନ୍ତ ରୋଷେଇ ଆରମ୍ଭ କରିନଥିଲି। ତ ମାଛ ଆସୁଛି, ମୁଁ ଯାଉଛି ଶୀଘ୍ର ଶୀଘ୍ର ରୋଷେଇ ଆରମ୍ଭ କରିବି, କାରଣ ସମୟ ଆସି 10:30 ହେଲାଣି। ତ ମୁଁ ଏତେ ପର୍ଯ୍ୟନ୍ତ କିଛି ବି କରିନାହିଁ। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜି ମାଛ ବେସର ଦେଇକି ଝୋଳ ହେବ, ଆଉ ପୋଇ ଶାଗ କଖାରୁ ପଡ଼ିକି ଘାଣ୍ଟ ହେବ। ଭାତ ତ ରାନ୍ଧି ସାରିଛି, ଏଠି ମାଛ ଅଛି, ଯାଉଛି ଧୋଇବି। ସବୁ ପରିବା ତ କାଟି ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଜି ରୋଷେଇ କିଛି ଦେଖେଇ ନାହିଁ। ଆଉ ଏଇଟା ପୋଇ ଶାଗ ଘାଣ୍ଟ, ସେମାନେ ସବୁ ଖାଇସାରିଲେଣି, ମୁଁ ଖାଉଛି। ଆପଣମାନଙ୍କୁ କିଛି ବି ଦେଖେଇ ପାରିନାହିଁ, କାହିଁକି ନା ଆମର ହେଉଛି ଗୋଟେ ଛୋଟ ଗ୍ୟାସ୍ଟେ ଯେଉଁ ଅଛି, ସେ ଛୋଟ ଗ୍ୟାସ୍ଟେ ଆମର ଖରାପ ହେଇଗଲା। ଖରାପ ହେଇଯାଇଥିଲା ଆଗରୁ, ତ ତାକୁ ଆଜି ନେଇଥିଲେ ସଜ କରିବା ପାଇଁ। ତ ସେଟାକୁ ଠିକ୍ ଠାକ୍ କରିକି ଆଣିଥିଲେ, ତଥାପି କ'ଣ ହେଲା ନା, ଘରେ ପହଞ୍ଚିଲା ବେଳକୁ, ଲଗେଇଲା ବେଳକୁ ଯେମିତି ହେଉଥିଲା ସେମିତି। ତ ତାପରେ ମୋତେ ବାଧ୍ୟ ହେଇକି ଚୁଲି ଲଗେଇବାକୁ ପଡ଼ିଲା। ତ ବର୍ଷାରେ ଚୁଲିଟା ପୁରା ତ ଓଦା ହେଇଯାଇଥିଲା, ତ ସେଥିପାଇଁ ଜାଳିବା କଷ୍ଟ ହେଲା। ଆପଣମାନେ ଜାଣିଥିବେ ଓଦା ଚୁଲି କେମିତି ଜଳିଥିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜିର ରୋଷେଇ ଭିଡ଼ିଓ କିଛି ଦେଖାଇ ପାରିଲିନି। ଆଉ ଖାଇଲା ବେଳକୁ ବି ମୋତେ ଜୋରସେ ଭୋକ ଲାଗିଥିଲା ଯେ ମୁଁ ଅଧା ଖାଇଛି, ମୋର ମନେ ପଡ଼ିଲା ଭିଡ଼ିଓ କରିବି ବୋଲି। ତ ଆପଣମାନଙ୍କୁ ଅଧା ଖାଇବାରେ ହିଁ ମୁଁ ଦେଖେଇଛି। ପୋଇ ଘାଣ୍ଟ କରିଥିଲି, ମାଛ ଝୋଳ ହେଇଥିଲା ବେସର ଦେଇ। ତ ଗଲା ପରେ ମୁଁ ଆଉ କିଛି ଭିଡ଼ିଓ କରିପାରିନାହିଁ, କାରଣ ସିଦ୍ଧିର ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବି କରିପାରିନାହିଁ। ତ ଏବେ ମୁଁ ସନ୍ଧ୍ୟା ରାତି 8ଟା ହେଲାଣି, ସିଦ୍ଧି ଖାଇକି ବି ଶୋଇପଡ଼ିଲାଣି। ତ ଏବେ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତ ସେଥିପାଇଁ ବସିକି କଥା ହେଉଛି। ଏବେ ରୁଟି କରିବି, କ'ଣ ଭଜା ଭଜି କରିବି ଖାଇବା ପାଇଁ। ତ ଅଟା ବି ସରିଯାଇଥିଲା, ଆଜି ଅଟା ଆସିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ ଗ୍ୟାସରେ ହିଁ ମୁଁ ମାଛ ମାଂସ ରାନ୍ଧେ। ତ ଏଇ ଗ୍ୟାସଟି ଖରାପ ହେଇଯାଇଥିଲା, ଆଜି ତାକୁ ନେଇଥିଲେ, ସଜ କରିଥିଲେ। ପୁଣି ଯେତେବେଳେ ଗ୍ୟାସ୍ ଭରିଲେ ତା ଦେହର, ତ ପୁଣି କ'ଣ ହେଉଛି, ଢିଲା ହେଇଯାଇଛି, ସେଇଥିପାଇଁ ହେଲାନି। ପୁଣି ସେଟାକୁ କାଲି ସେ ତାର ହସ୍ପିଟାଲ ଯିବାର ଅଛି। ଆଉ ଏବେ ଆସିଛି ଆଶୀର୍ବାଦ ଅଟା, ତା ସହିତ ଆଶୀର୍ବାଦର ଲୁଣ ଫ୍ରି। ଏବେ ମୁଁ ଯାଉଛି ଅଟା ରଖିବି। ତ ଆଜି ବୋଧେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ବାହାରୁ ଅଟା କିଣା ହେଇକି ଆସିଛି, କାହିଁକିନା ଆମର ପ୍ରାୟ ସବୁବେଳେ ଗହମ ଥାଏ। ତ ଏବେ ଗହମ ତ ମିଳୁନାହିଁ, ତ ସେଇଥିପାଇଁ ଗହମ ଯେତିକି ଥିଲା ସବୁ ସରିଗଲା। ତ ଏବେଠୁ ଅଟା କିଣା ଆରମ୍ଭ। ମୋତେ ଟିକେ ବରଂ ପରିଶ୍ରମ ହଉ, କିନ୍ତୁ ଗହମ ନିଜେ ପେଷେଇକି ଅଟାଟା ମୋତେ ମାନେ ଭଲ ଲାଗେ। ସେଇଥିପାଇଁ ମୁଁ ସବୁବେଳେ ଯେତେ ବି ଯାହା ହଉ ମୁଁ ଗହମ କିଣିକି ରଖିଥାଏ। ତ ଏବେ ତ ଗହମ ମିଳୁନାହିଁ, ତ ସେଇଥିପାଇଁ ବାଧ୍ୟ ହେଇକି ଆଜି କିଣା ଅଟା ଗୋଟେ ଆସିଛି ଆମର। ମୁଁ ତ ଅଟା ରଖିସାରିଲି, ଏବେ ଚାଲିଲି ଆଜିର ରାତିର ରୋଷେଇ କରିବି। ରୁଟି ଆଉ କ'ଣ ତରକାରୀ କରିବା ଦେଖିବା, କ'ଣ ପରିବା ଅଛି ଦେଖିକି କରିବା। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କ ଭିଡ଼ିଓଟି ମନକୁ ଛୁଇଁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।